ଦେଖନ୍ତୁ, ସବୁ ଲୋକଙ୍କ ମନ ଭିତରେ ଗୋଟିଏ କଥା କି ଗୋଟିଏ ଦଳ ବହୁତ କଥା କହୁଛି, କାମ କମ୍ କରୁଛି। ଆଉ ନବୀନ ପଟ୍ଟନାୟକ କଥା କମ୍ କହୁଛନ୍ତି ଆଉ କାମ ବେଶୀ କରୁଛନ୍ତି। ତେଣୁକରି ଆପଣମାନେ କୁହନ୍ତୁ, ଲୋକ କାହାକୁ ସାହାଯ୍ୟ କରିବେ, କାହାକୁ ଆଶୀର୍ବାଦ କରିବେ? ଯିଏ କାମ ଅଧିକା କରୁଛି ଆଉ କଥା କମ୍ କହୁଛି, ନବୀନ ପଟ୍ଟନାୟକଙ୍କୁ ସମସ୍ତଙ୍କ ମୁହଁରେ କଥା କି ତାଙ୍କୁ ଆମେ ଆଶୀର୍ବାଦ କରିବୁ, ସହଯୋଗ କରିବୁ, ତାଙ୍କ ଦଳ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବୁ। ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଗାଁର ଉନ୍ନତି ପାଇଁ ଆମେ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଆମ ଭାରତବର୍ଷର ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ଏଇଟା। ଆଉ ଆମେ ସମସ୍ତେ ଆସିକି ଆମ ମୋ ସହ ପରିବାରଙ୍କ ସହିତ ଆମ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ଆମେ ଭୋଟ ଦେବାକୁ ଆସିଛୁ। ଆଉ ଆମର ଯେଉଁଟା ଅଧିକାର, ସେଇଟା ଆମେ ସମସ୍ତେ ସାବ୍ୟସ୍ତ କରୁଛୁ ଆଜି।
କେମିତି ଲାଗୁଛି ଏଠି ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବହୁତ ଭଲ ବ୍ୟବସ୍ଥା ଅଛି। ଟିକେ ଗୁଳୁଗୁଳି ଅଛି, ତା ସତ୍ତ୍ୱେ ମଧ୍ୟ ସମସ୍ତେ ଭୋଟର ଆସିକି ଭୋଟ ଦେବାକୁ, ସମସ୍ତେ ଲାଇନରେ ଠିଆ ହୋଇ ଭୋଟ ଦେବାକୁ ଆସିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣେଇବି।
ସାଧାରଣ ଲୋକଙ୍କୁ କ'ଣ ଅପିଲ କରିବେ ନିଜ ଭୋଟଟା ନିଜେ?
ସମସ୍ତଙ୍କୁ ଅପିଲ କରିବି କି ଏଇଟା ହେଉଛି ଆପଣମାନଙ୍କର ଅଧିକାର, ଯେଉଁଟା ଭାରତବର୍ଷର ସମ୍ବିଧାନ ଆପଣଙ୍କୁ ଦେଇଛି। ଆପଣମାନେ ସମସ୍ତେ ଆସିକି ଆପଣଙ୍କର ଅଞ୍ଚଳର ଯିଏ ନେତୃତ୍ୱ, ଆପଣ ଯେଉଁମାନେ ଠିକ୍ ଭାବୁଛନ୍ତି, ଯେଉଁମାନେ ଆପଣ ନେତୃତ୍ୱ ନେଇପାରିବେ, ତାଙ୍କ ପାଇଁ ଆସିକି ଯେମିତି ହେଲେ ଆପଣମାନେ ସମସ୍ତେ ଘରୁ ବାହାରିକି ଭୋଟ କରନ୍ତୁ।
ଭୋଟ ଦେଲା ପରେ ପ୍ରତି ବୁଥ ନେଇ ନିଜେ ନିଜ ଅଞ୍ଚଳରେ ବୁଲିବେ, ବୁଥ ଦେଖିବେ, କେମିତି ବୁଥର ବ୍ୟବସ୍ଥା ରହିଛି?
ନିଶ୍ଚିତ, ମୁଁ ବୁଲିବାର ପ୍ଲାନ୍ ବି ଅଛି ସବୁ ବୁଥରେ।
ସବୁ ଜାଗାରେ ବୁଥର କାର୍ଯ୍ୟକ୍ରମ ଠିକଠାକ ଚାଲିଛି, ଲୋକମାନେ?
ଠିକ୍ ଠାକ୍ ଚାଲିଛି। କିଛି EVM functioning ଠିକ୍ ନଥିଲା, ଯେଉଁଟାକି ରିପ୍ଲେସ୍ କରାଯାଉଛି। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଅଗ୍ରେସିଭ୍ ଅଛି।
ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ବ୍ୟବସ୍ଥା ରହିଛି, ଲାଇନ୍ କେମିତି?
ବହୁତ ସୁବିଧା ସହ ବ୍ୟବସ୍ଥା ରହିଛି। ଶାନ୍ତି ଶୃଙ୍ଖଳାରେ ଭୋଟ ସମସ୍ତେ ଦେଇଛନ୍ତି। ଆଉ ଯିଏ ଆମ ଏଇ ଜଳେଶ୍ୱର ପଞ୍ଚାୟତର ଯେ ବିଧାୟକ ଅଛନ୍ତି ଅଙ୍କିତ ପ୍ରତାପ ଜେନା ଆଉ ବିଧାୟକ ପ୍ରାର୍ଥୀ, ସେମାନେ ବି ବହୁତ ତାଙ୍କ ପରିବାର ସହିତ ଆସିଥିଲେ। ବହୁତ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇକିନି ଗଲେ। ବହୁତ ସୁବିଧା ଅଛି। ଆମେମାନେ ବି ବହୁତ ଖୁସି ଅଛୁ। ସେମାନେ ଏଠି ଭୋଟ ଦେଇକି ଗଲେ, ସେମାନଙ୍କ ପ୍ରତି ବହୁତ ଖୁସି ଆମେ ଅଛୁ।
କ'ଣ ଲୋକଙ୍କୁ ନିବେଦନ କରିବେ ଭୋଟ ଦେବା ପାଇଁ?
ମୁଁ ଲୋକମାନଙ୍କୁ ନିବେଦନ କରୁଛି ଯେ ଉଚିତ ପ୍ରାର୍ଥୀ ସେମାନେ ତାଙ୍କୁ ସମର୍ଥନ କରନ୍ତୁ, ଦେଖିକିନି ଭୋଟ ଦିଅନ୍ତୁ।
ସବୁ ବ୍ୟବସ୍ଥା ଠିକ ଅଛି?
ସବୁ ବ୍ୟବସ୍ଥା ଠିକଠାକ ଅଛି। ସମସ୍ତେ ବହୁତ ମାନେ ସକାଳୁ ଆସିକି ଏଠି।
ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଆଇନ ବ୍ୟବସ୍ଥା ବି ବହୁତ ଶାନ୍ତି ଶୃଙ୍ଖଳା ସହ ଅଛି।